ମୋର୍ ନାଁ ଯମୁନା ମାଝୀ, ମୋର୍ ଗାଁନୁ ଆସିଛୁଁ। ମୋ ଦାଦାକେ ପଇସା ମିଲବା ବୋଲି ଆସିଛୁଁ ବୋଲେ ଦାବି କରୁଛନ୍, ପାଗଲ ବୋଲି ଭୁଲରେ ପେପର ବାହାର କରୁଛନ୍।
ନିତ୍ୟାନନ୍ଦ
ସେଟା ଭଲ୍ ଲୋକେ, ମୋ ଦାଦା ତ ଭଲ୍, ସେ ମାନେ ଡାକଲା ତ ଆପଣ ଆସିଛୁ ନା ଏଇଟା ଏଲୋ ଅଫିସ୍କେ।
ଦେଖନ୍ତୁ, ତାଙ୍କର ଯେଉଁ ବଂଶୀଧର ମାଝୀ ଅଛନ୍ତି, ତାଙ୍କର ପେଣ୍ଡ୍ରାବନରେ ଖାତା ନମ୍ବର 161 ଥିଲା ଏବଂ ତାହା ଲୋୟର ଇନ୍ଦ୍ରା ଇରିଗେସନ୍ ପ୍ରୋଜେକ୍ଟ ଦ୍ୱାରା ଅଧିଗ୍ରହଣ ହେଇଛି। ତାଙ୍କର ବର୍ଦ୍ଧିତ ରାଶି ହିସାବରେ 1 କ୍ରୋର୍ 6 ଥାଉଜେଣ୍ଡର ବର୍ଦ୍ଧିତ ରାଶି ସାଙ୍କସନ୍ ହେଇକି ଆସିଛି ଏବଂ ଆମର ପ୍ରୋସିଡ଼ିଓର ମୁତାବକ ଆମେ ତାଙ୍କୁ ନୋଟିସ୍ କରିଥିଲୁ ଯେ ସମସ୍ତ ଉତ୍ତରାଧିକାରୀ ଏବଂ ଖାତାଦାର ପ୍ରେଜେଣ୍ଟ ରହିକି ତାଙ୍କର ସମସ୍ତ କାଗଜାତ ଦେଖିକି ପଇସା ଗ୍ରହଣ କରିବେ। ସେମାନେ ଉପସ୍ଥିତ ମଧ୍ୟ ଆମ ଅଫିସରେ ଥିଲେ, କିନ୍ତୁ ଯେଉଁ ଖାତାଦାରମାନେ ଅଛନ୍ତି ସମସ୍ତଙ୍କ ଜୀବିତ ନାହାନ୍ତି, ତାଙ୍କ ଭିତରୁ କିଛି ମୃତ୍ୟୁବରଣ କରିସାରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ତାଙ୍କର ଲିଗାଲ ହେୟାର ସବମିଟ୍ କରିପାରିନାହାନ୍ତି। ଆମେ ଆମ ଅଫିସ ତରଫରୁ ତାଙ୍କର ଯେଉଁ ମୃତ୍ୟୁବରଣ କରିସାରିଛନ୍ତି ଯେଉଁ ଖାତାଦାର, ତାଙ୍କର ଉତ୍ତରାଧିକାରୀମାନଙ୍କର ଗୋଟେ ଜେନେଲୋଜି ବନେଇଛୁ। କିନ୍ତୁ ସେହି ସମୟରେ କିଛି ଖବରକାଗଜରେ ପ୍ରସାରିତ ହୋଇଥିଲା ଯେ ତାଙ୍କର କିଛି ଖାତାଦାରମାନେ ଛାଡ଼ି ହେଇଯାଉଛନ୍ତି, ଯେଉଁମାନେ କି ଗାଁରେ ରହୁନାହାନ୍ତି। ସେଇଥିପାଇଁ ତାଙ୍କର ପେମେଣ୍ଟଟା ଅଟକି ଯାଇଛି ଏବଂ ଯେହେତୁ ସେମାନେ ସବୁ ଲିଗାଲ ହେୟାର ସବମିଟ୍ କରିନାହାନ୍ତି, ଆମେ ତାଙ୍କୁ ନୋଟିସ୍ କରିଛୁ ଯେ ସବୁ ଲିଗାଲ ହେୟାର ସବମିଟ୍ କରିବା ପାଇଁ ଏବଂ ଲିଗାଲ ହେୟାର ସବମିଟ୍ କରିସାରିଲା ପରେ ଆମେ ତାଙ୍କର ପେମେଣ୍ଟ ପ୍ରୋସେସଟା ଇନିସିଏଟ୍ କରିବୁ। ଦେଖନ୍ତୁ, ବଂଶୀଧର ମାଝୀ ଆମ ଅଫିସରେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କର ସେମିତି କିଛି ଲକ୍ଷଣ ନାହିଁ, ସେ ବିଲକୁଲ ସୁସ୍ଥ ଅଛନ୍ତି। ତେଣୁ ଯେଉଁ ପ୍ରସାରିତ ହେଉଛି ଯେ ସେ ମାନସିକ ବିକୃତ ଅଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବଂଶୀଧର ମାଝୀ ଯେ ଡିକ୍ରିଟାଲ ଲିଜ୍ ହୋଲ୍ଡର ଅଛନ୍ତି, ସେ ନିଜେ ଅଫିସରେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କ ସହିତ ଅଲଗା ଅନ୍ୟାନ୍ୟ ଉତ୍ତରାଧିକାରୀ ମଧ୍ୟ ଅଫିସରେ ପ୍ରେଜେଣ୍ଟ ଥିଲେ।
ହଁ ସାର୍, ମୁଁ ବଂଶୀଧର ମାଝୀ ଆଜ୍ଞା। ମୋର ଯେନ୍ଟା ବିସ୍ଥାପିତ ଗଲା ଆଜ୍ଞା, ସେଟା ମୋ ପାବାର ଯୋଗ୍ୟତା ହେ, ସେତ୍କି ମୋର ପାବାର କର୍ତ୍ତବ୍ୟ ହେ ଆଜ୍ଞା। ତେଣୁ ଆଜ୍ଞା ନିତ୍ୟା ପ୍ରଧାନ ଆଜ୍ଞା ମୋତେ ପାଗଲ ଫାଗଲ ବୋଲିକରି ଆଜ୍ଞା ଦୁନିଆନେ ପେପର ଆଉଟ୍ ନା ଲେଖିକି ଫେକି କରି ଆଜ୍ଞା ମୋତେ OTV BTV ଛାଡ଼ି ଦେଇছে ସାର୍। ଆଜ୍ଞା, ମୋ ଜମିର ପଇସା ପାବାର ଅଛି ଆଜ୍ଞା।